ଆଜି ଆମ ଗ୍ରାମରେ ଦୀପଟିଏ ଲିଭିଗଲା। ମୁଁ କହୁଛି ସେଇ ବିଶିଷ୍ଟ ବ୍ୟକ୍ତିଙ୍କ କଥା, ଯେ ଥିଲେ ଟମାବୁ ନାଁରେ ସବୁବେଳେ ଘରେ ଘରେ ପରିଚିତ। ଏକାଧାରରେ ଜଣେ ସେ ଡକ୍ଟର ଏବଂ ଅତି ପ୍ରିୟର ମଣିଷଟିଏ, ଯାହାଙ୍କର ଚର୍ଚ୍ଚା ସବୁବେଳେ ହୋଇଥାଏ। ସେ ଏମିତି ଜଣେ ଡକ୍ଟର ଥିଲେ ଯେ କି ରୋଗୀଙ୍କ ସହିତ ହସ ହସ ମୁଖରେ କଥା ହୋଇ ରୋଗୀ ସେବା କରୁଥିଲେ। ତାଙ୍କର କଥା ଶୈଳୀରେ ରୋଗୀଙ୍କର ଯନ୍ତ୍ରଣା କମିଯାଇଥାଏ। ଆଉ ତାଙ୍କର ଏମିତି ଭଲ ଗୁଣଟିଏ ଥିଲା, ନା ଧନୀ ନା ଗରିବ, କୌଣସି ନିର୍ଦ୍ଦିଷ୍ଟ ଫି ରଖନ୍ତି ନାହିଁ। ଯିଏ ଯାହା ଦେଲେ ସମର୍ଥନ କରନ୍ତି। ତେଣୁ ଏଭଳି ମଣିଷ ଆଉ ଦ୍ୱିତୀୟ ଥର ଦେଖିବାକୁ ମିଳିବନି। ତେଣୁ ଆଜି ଆମ ଗ୍ରାମବାସୀଙ୍କୁ ସେ କନ୍ଦାଇ ଦେଇ ଚାଲିଗଲେ, ଯାଜପୁର ଜିଲ୍ଲାକୁ ମଧ୍ୟ। ତେଣୁ ତାଙ୍କ ସ୍ଥାନ କେହି ପୂରଣ କରିପାରିବେ ନାହିଁ। ତେଣୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଭିଡ଼ିଓକୁ ଦେଖି ଓମ୍ ଶାନ୍ତି ଲେଖିଦିଅନ୍ତୁ, ଯେମିତି ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ ଆଉ ଅମର ରୁହନ୍ତୁ ଡକ୍ଟର ଆମର। ତାହେଲେ ଭିଡ଼ିଓକୁ ଦେଖିଲା କ୍ଷଣେ ଯେତେ ମାତ୍ରାରେ ସେୟାର କରନ୍ତୁ, ଯାହାକି ସେ ଏମିତି ଏକାଧାରରେ ଜଣେ ଡକ୍ଟର ଥିଲେ, ରୋଗୀ ଦେଖିବା ପାଇଁ କେଉଁଠୁ କେତେ ଦୂରରୁ ରୋଗୀ ଛୁଟି ଆସନ୍ତି ତାଙ୍କ ପାଖକୁ। ଅବଶ୍ୟ ସେ କାହାକୁ କିଛି ରୋଗ ମେଡ଼ିସିନ ଦ୍ୱାରା ଭଲ କରନ୍ତୁ ନ କରନ୍ତୁ, କିନ୍ତୁ ତାଙ୍କ ମୁଖରେ ହସଟିଏ ସମସ୍ତଙ୍କୁ ଅଧା ରୋଗ ଭଲ କରିଦେଇଥାଏ। ଓମ୍ ଶାନ୍ତି।